ଚିନ୍ତା କରନ୍ତୁ, ଜଣେ ରିକ୍ସା ଡ୍ରାଇଭରଙ୍କ ପୁଅ ସପ୍ତମ ଶ୍ରେଣୀରେ ପଢୁଛି। ଘରେ ପଇସାର ଅଭାବ ହେତୁ ସେ ଗୋଟେ ଦୋକାନରେ କାମ ମଧ୍ୟ କରୁଛି। ଆଉ ଏହା ମଧ୍ୟରେ ତାର ସ୍ୱପ୍ନର କ'ଣ ହେବ? ଦେଖିବାକୁ ଗଲେ ଏମିତିକା ସିଚୁଏସନରେ କାହାକୁ ବି ନିରାଶା ଘେରିଯାଏ। ହେଲେ ଆମର ଆଗାମୀ ଆଇଡିଆ ବାସ୍ ନିରାଶାକୁ ଆପଣେଇ ନାହାନ୍ତି, ସିଏ ଆପଣେଇଲେ ଆଶାକୁ, ଯିଏ ଆଜି ନିଜେ ଚାକିରି କରିନାହାନ୍ତି, ବରଂ ନିଜ ବ୍ୟବସାୟ ମାଧ୍ୟମରେ ଅନ୍ୟମାନଙ୍କୁ ଚାକିରି ଦେଉଛନ୍ତି। ତାହେଲେ ଆସନ୍ତୁ ଶୁଣିବା ଷ୍ଟ୍ରଗଲ ଠାରୁ ସକ୍ସେସ୍ ପର୍ଯ୍ୟନ୍ତ କାହାଣୀ, ଯାହାକୁ ଶୁଣେଇବାକୁ ଆସିଛନ୍ତି ମୁମ୍ବାଇରୁ ହର୍ଷ ୱାଧୱାନୀ। Hello.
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 Hello sir.
ଆମର ଏହି ମଞ୍ଚରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ।
Thank you.
ଆପଣଙ୍କ ପିଚ୍ ପାଇଁ ଆପଣ ରେଡି ଅଛନ୍ତି?
Yes sir.
Good luck.
Thank you. ନମସ୍କାର ଟାଇଟନ୍ସ। ପ୍ରତ୍ୟେକ ଦିନ ଆପଣମାନଙ୍କ ଫାଉଣ୍ଡର୍ସ ନିଜର ଗ୍ରୋଥ ନମ୍ବର୍ସ ଦେଖାଉଛନ୍ତି, କିନ୍ତୁ ଆଜି ଆମେ ଆପଣଙ୍କୁ ଆଉ ଗୋଟେ ନମ୍ବର ଦେଖାଇବାକୁ ଆସିଛୁ, ଯାହା ଆପଣଙ୍କର ଏକ୍ସେଲ ସିଟ୍ରେ ନୁହେଁ, ଆପଣଙ୍କର ପଶ୍ଚରରେ ଲୁଚି ରହିଛି। ଗୋଟେ ସାଧାରଣ ମଣିଷ ନିଜ ଜୀବନର 12 ବର୍ଷ କେବଳ ବସିକରି ହିଁ ବିତେଇ ଦେଇଥାଏ। ଅର୍ଥାତ୍ ଯେତିକି ସମୟ ଆପଣ ଆପଣଙ୍କର ବିଜନେସ୍ ତିଆରି କରିବାରେ ଲଗେଇଛନ୍ତି, ସେତିକି ହିଁ ନିଜର ଚେୟାରର ରିଲେସନସିପ୍ ବିଲ୍ଡ କରିବାରେ ଲଗେଇଛନ୍ତି। ଏବେ ଟାଇଟନ୍ସ, ସତ କହିବେ, କ'ଣ ଆପଣଙ୍କର ଚେୟାର ଆପଣଙ୍କୁ ସପୋର୍ଟ କରିଛି କି? କି ଆପଣ ତାକୁ? Exactly, sitting is the new smoking. ଅବା ଯେଉଁ ଜାଗାରେ ଆପଣ ବସିକି ନିଜର ଡିଲ୍ ସାଇନ୍ କରୁଛନ୍ତି, ସେଇ ଜାଗା ଆପଣଙ୍କୁ ରୋଗିଣା ନୁହେଁ, ବହୁତ ରୋଗିଣା କରିଦେଇପାରେ। ଦୈନନ୍ଦିନ 8 ଘଣ୍ଟାରୁ ଅଧିକ ବସୁଥିବା ଲୋକମାନଙ୍କ ଭିତରେ ଏ ଲାଇଫଷ୍ଟାଇଲ ଡିଜିଜ୍ର ରିସ୍କ ବହୁତ ବଢ଼ି ଯାଇଥାଏ। ସମସ୍ତଙ୍କୁ ଦରକାର ସିଇଓର ପୋଜିସନ, ହଁ ନା? ସମସ୍ତଙ୍କୁ ଦରକାର ସିଇଓର ଚେୟାର, କିନ୍ତୁ ସେଇ ଗୋଟିଏ ଚେୟାର ଆପଣଙ୍କ ଅଣ୍ଟାର ଭ୍ୟାଲୁଏସନ କମେଇ ସାରିଲାଣି। ସିଧା ବସିବେ ତ ସିଧା ଭାବିବେ, ନହେଲେ ଆଇଡିଆ ବି ଟିଲ୍ଟ ଆଉ ଇନଭେଷ୍ଟର ବି ଗିଲ୍ଟ। ଆଜି ଗୋଟିଏ ପ୍ରପର ଚେୟାର ଆପଣଙ୍କ ବିଜନେସକୁ ବି ସିଧା କରିଦେଇପାରେ ଆଉ ଲାଇଫକୁ ବି। ସେଇଥିପାଇଁ ଆମେ ନେଇ ଆସିଛୁ ଭର୍ଗୋ। ଭର୍ଗୋ ଏମିତି ଗୋଟେ ଚେୟାର, ଯୋଉଥିରେ adjustable height, adjustable lumbar support, adjustable arm set, ଆହୁରି ଅନେକ ଫିଚର ରହିଛି, ଯାହାକି ଆପଣଙ୍କ ବ୍ୟାକକୁ କେବଳ ନୁହେଁ, ମୁଡ୍ ବି ଷ୍ଟ୍ରେଟ୍ ହେଇଯିବ। Our mission and vision is to make India sit right, and our ask is 2 crore in exchange of 6.66% equity. ତ କ'ଣ ଟାଇଟନ୍ସ, ଆପଣ ଆମ ସହିତ ଆଜି ଯୋଡ଼ି ହେବା ପାଇଁ କି ଚାହିଁବେ କି? Thank you.
Well done, Harsh.
Thank you sir.
Harsh, ଏବେ ଆପଣ ଆପଣଙ୍କ ବିଷୟରେ କିଛି କୁହନ୍ତୁ। ଆପଣ ଜର୍ଣ୍ଣି କେମିତି ଆରମ୍ଭ କଲେ, କେଉଁଠୁ ଆରମ୍ଭ କଲେ?
ୟେସ୍, ମୁଁ ନିଜ କ୍ୟାରିୟର ଲାଇଫର ବହୁତ ଆଗରୁ ଷ୍ଟାର୍ଟ କରିଥିଲି। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୁଁ ନିଜର କ୍ୟାରିୟର 2000 ଟଙ୍କାର ସାଲେରୀରୁ ଗୋଟେ ସପ୍ରେ କାମ କରିବା ଆରମ୍ଭ କରିଥିଲି। ଆଉ ଆମର ଘରେ ଷ୍ଟାର୍ଟିଂରୁ ହିଁ ଫାଇନାନ୍ସିଆଲ କ୍ରାଇସିସ୍ ରହି ଆସିଛି। ଆଉ ମୋ ବାବା ଅଟୋ ଡ୍ରାଇଭର ଜଣେ, ଆଉ ଆଜି ବି ଅଟୋ ଡ୍ରାଇଭ୍ କରନ୍ତି। ଛୋଟ ବେଳରୁ ହିଁ ଅଣ୍ଟରପ୍ରିନରସିପକୁ ନେଇକି ମୋ ଭିତରେ ସେଇ ଭୋକଟା ଥିଲା। ତାରି ଭିତରେ ହିଁ କାମ କରୁ କରୁ ଗୋଟେ ଷ୍ଟାର୍ଟଅପ୍ରେ ମୋତେ କାମ କରିବାର ସୁଯୋଗ ମିଳିଲା। ଆଉ ସେଇ ଷ୍ଟାର୍ଟଅପ୍ରେ ମୁଁ ଅପରେସନ ଏକ୍ଜିକ୍ୟୁଟିଭ ହିସାବରେ କାମ କଲି। ସେଇଠି ମୁଁ ବହୁତ ସାରା କଥା ଶିଖିଲି। ତାପରେ ସେଇ କମ୍ପାନୀ କିଛି ଟାଇମ୍ ପରେ ଆକ୍ୱାୟାର୍ଡ ହେଇଗଲା। ତାପରେ ଯେମିତି ହିଁ ସେ କମ୍ପାନୀ ଆକ୍ୱାୟାର୍ଡ ହେଇଗଲା, ତାପରେ ମୁଁ ଭାବିଲି କି ଆଜି ମୌକା ମିଳିଛି, ଆଉ ଟାଇମ୍ ବି ଅଛି, ଆଉ ଏକ୍ସପିରିଏନ୍ସ ବି ଅଛି, ମୁଁ ମୋର ନିଜର ଷ୍ଟାର୍ଟଅପ୍ ଆରମ୍ଭ କରିବି। ଆଉ କିଛି ସମୟ ପରେ ମୁଁ ମୋର ନିଜର ଷ୍ଟାର୍ଟଅପ୍ ଆରମ୍ଭ କଲି। ଏ ଷ୍ଟାର୍ଟଅପ୍ ମୁଁ ଏଇଥିପାଇଁ କଲି କି ମୋତେ ପ୍ରଡକ୍ଟ ଅଣ୍ଡରଷ୍ଟାଣ୍ଡିଂ ଥିଲା, କନଜ୍ୟୁମର ମାନେ ମୋତେ ବୁଝା ପଡ଼ନ୍ତି, ଭେଣ୍ଡର ରିଲେସନସିପ୍ ମୋତେ ଆସେ, ସେମ୍ ସ୍ପେସ୍ରେ ମୁଁ କାମ କରିଛି। ତ ଏଇଥିପାଇଁ ମୁଁ ମୋର ଭର୍ଗୋ ଷ୍ଟାର୍ଟ କଲି, to make India sit right.